ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଏମିତି ଗୋଟିଏ ଗଛ ଆଣିଛି, ଆପଣଙ୍କର ସେ ଗଛଟିରେ ହିଁ ଲଗେଇଲେ ଆପଣଙ୍କର ଗଛ ଦୂର କରିବ କ'ଣ ବାସ୍ତୁ ଦୋଷ, ଆଉ ମଧ୍ୟ ଆପଣଙ୍କର ଭାଗ୍ୟ ଖୋଲିଯିବ। ଏଇ ଗଛଟି ହେଉଛି ପାନ ଗଛ। ଏଇ ପାନ ଗଛଟି ଆପଣଙ୍କର ଭାଗ୍ୟ ଖୋଲିଦେବ ଫ୍ରେଣ୍ଡସ୍, ଆଉ ମଧ୍ୟ ବାସ୍ତୁ ଦୋଷ ଦୂର କରିବ। କେମିତି ବାସ୍ତୁ ଦୋଷ ଦୂର କରିବ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସଫୁଲ୍ ହେଇପାରିବେ। ପାନ ଗଛ ଫ୍ରେଣ୍ଡସ୍ ନକାରାତ୍ମକ ଶକ୍ତି ଦୂର କରେ, ସକାରାତ୍ମକ ଶକ୍ତିକୁ ଘରକୁ ଆଣେ। ଯଦି ଆପଣମାନେ ଏଇ ଗଛ ଲଗାଉଛନ୍ତି, ତାହେଲେ ଘରେ ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ଆସିବ। ଯେତେ ଗ୍ରୋଥ୍ ହେବ ଆପଣଙ୍କର ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ, ଆଉ ଆପଣ ବହୁତ କାମରେ ସକ୍ସେସଫୁଲ୍ ମଧ୍ୟ ହେବେ। ଯଦି ଆପଣଙ୍କର କିଛି କାମ ହେଉନି, ଆପଣ ସଂଘର୍ଷ କରୁଛନ୍ତି, କୌଣସି କାମ ହେଉନି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କାମ ମଧ୍ୟ ହେଇଯିବ ଏଇ ଗଛଟି ଲଗେଇବା ଦ୍ୱାରା। ଆଉ ଆପଣ କ'ଣ କଲେ କାମଟି ହେଇପାରିବ ମୁଁ କହିବି। ଆପଣ କ'ଣ କରିବେ? ରବିବାର ଦିନ ଗୋଟିଏ ପାନପତ୍ର ନିଅନ୍ତୁ। ରବିବାର ଦିନ ଗୋଟିଏ ପାନପତ୍ର ନେଇ, ଏକ ପାନପତ୍ର ନେଇ କ'ଣ କରିବେ? ଘରୁ ବାହାରକୁ ଯିବେ। ଯେଉଁ କାମ ପାଇଁ ଯିବେ ଆପଣ ଦେଖିବେ ନିଶ୍ଚିତ ଭାବରେ ସେଇ କାମ ହେଇଯିବ। ଆପଣ ରବିବାର ଦିନ ଯଦି ଏଇ ପାନପତ୍ରକୁ ନେଇକି ଯାଉଛନ୍ତି, ସେ କାମ ନିଶ୍ଚିତ ହେଇଯିବ। ଆପଣ ଘରୁ ଯଦି ଯାଉଛନ୍ତି, ନିଶ୍ଚିତ ଏଇ କାମଟି କରନ୍ତୁ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଧନ ଆର୍ଥିକ ସମସ୍ୟାରୁ ମଧ୍ୟ ଏଇ ପାନପତ୍ର ସୁଧାରିବ। କେମିତି ସୁଧାରିବ? ପାନପତ୍ରରେ କ'ଣ କରିବେ? ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ ଲେଖିକି କ'ଣ କରିବେ? ଗୋଟିଏ ପାନପତ୍ର ନେବେ, ନେଇ ସ୍ୱସ୍ତିକ ଚିହ୍ନ କରିବେ। ଦେଖନ୍ତୁ, ପାନପତ୍ରଟେ ନେବେ, ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଏହିପରି ଭାବରେ କରିବେ। କରିକି କ'ଣ କରିବେ? ସେଇଟିକୁ ଆପଣ କ'ଣ କରିବେ? ତା ସହିତ ସୁପାରି, ଆପଣଙ୍କର ଗୁଆ ସୁପାରି ମିଳୁଛି, ପାନ ଦୋକାନରେ ହିଁ ମାଗିବେ, ସୁପାରି ଦିଅନ୍ତୁ। ସୁପାରି କିଛି ରଖିବେ। ରଖି ଯଦି ଗଣେଶଙ୍କୁ ଦେଉଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂରେଇ ଯିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କରିବେ, କୌଣସି ଜିନିଷଟି ପାନପତ୍ରରେ ଲବଙ୍ଗ ଅଳେଇଚ ଯଦି ଦେଇ, ପାନପତ୍ରରେ ଏଇ ପାନପତ୍ରଟିଏ ନେବେ, ଲବଙ୍ଗ ଆଉ ମଧ୍ୟ ଅଳେଇଚ ଦେବେ। ଅଳେଇଚ ଦେଇ ଯଦି ଦୁର୍ଗାଙ୍କୁ ମଧ୍ୟ ଅର୍ପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି ମୁଁ, ପାନପତ୍ର ମଧ୍ୟ ହନୁମାନଙ୍କୁ ଦେଲେ ମଧ୍ୟ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ହନୁମାନଙ୍କୁ ଆପଣ ଶ୍ରୀରାମ ଲେଖି ସେଇ ଅରେଞ୍ଜ କଲର୍ର ସିନ୍ଦୁରରେ ଶ୍ରୀରାମ ଲେଖି ଆପଣ 108 ପାନପତ୍ର ମାଳା କରି ଯଦି ତାଙ୍କର ବେକରେ ପକାଉଛନ୍ତି, ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ 7ଟି ମଙ୍ଗଳବାର କିମ୍ବା 7ଟି ଶନିବାର ଯଦି ଦେଉଛନ୍ତି ହନୁମାନଙ୍କୁ ଏମିତି ମାଳା, ଆଉ ଚାମେଲି ତେଲରେ ଯଦି ଦୀପଟିଏ ଦେଉଛନ୍ତି 7 ଶନିବାର ହେଉ ମଙ୍ଗଳବାର ହେଉ, ତାହେଲେ ଆପଣଙ୍କର ନ ହେବା କାମ ମଧ୍ୟ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ କରନ୍ତୁ, ଦେଖନ୍ତୁ, ମୋତେ ନିଶ୍ଚିତ ଭାବରେ କହିବେ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ପାନପତ୍ର ଉପରେ ମଧ୍ୟ କର୍ପୂର ମଧ୍ୟ ରଖିକି ଯଦି ଆପଣ ଜଳେଇବେ, ତାହେଲେ ମଧ୍ୟ ପଜିଟିଭ୍ ଏନର୍ଜି ମଧ୍ୟ ଘରକୁ ମଧ୍ୟ ଆସେ। ଆଉ ଏଇ ପାନପତ୍ର ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି କ'ଣ ନା, ପାନପତ୍ରରେ ମଧ୍ୟ ଆପଣ ପାନପତ୍ରରେ ସୁପାରି ଗୁଆ ଯାହା କୁହନ୍ତି ତାକୁ ମଧ୍ୟ ଦେଇ ଆପଣମାନେ ଯଦି ସୋମବାର, ଚତୁର୍ଦ୍ଦଶୀ, ସଂକ୍ରାନ୍ତିରେ ଯଦି ଶିବ ମହାଦେବଙ୍କୁ ଅର୍ପଣ କରୁଛନ୍ତି ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କ ଘରୁ ମଧ୍ୟ ଆର୍ଥିକ ସମସ୍ୟା ମଧ୍ୟ ଦୂରେଇ ଯିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଛି ବହୁ ଜିନିଷ ଏଥିରେ ହେଉଛି। ଆଉ ଗୋଟିଏ ଜିନିଷ।
କହିବି ଫ୍ରେଣ୍ଡସ୍, ଯଦି ଆପଣ ବହୁତ କଠିନ ପରିଶ୍ରମ କରୁଛନ୍ତି, ଆପଣଙ୍କ ବେପାରରେ ମଧ୍ୟ ଆପଣଙ୍କର ବିଜନେସ୍ରେ ଉନ୍ନତି ହେଉନି, କିଛି ବି ବିଜନେସ୍ ଲାଭ ହେଉନି, ତାହେଲେ କ'ଣ କରିବେ? ପାଞ୍ଚଟି ଆପଣ କ'ଣ କରିବେ? ପାନପତ୍ର ନେବେ। ପାଞ୍ଚଟି ଏହିପରି ପାନପତ୍ର ନେବେ। ଏଇଠି ପାଞ୍ଚଟି ପାନପତ୍ର ନେଇ ଆପଣ କ'ଣ କରିବେ? ସୁପାରି ପକାଇବେ। ଶନିବାର ଦିନ କ'ଣ କରିବେ? ସୁପାରି ଦେଇ ପାଞ୍ଚଟି ପାନପତ୍ର ଏହିପରି ଭାବରେ, ମୁଁ ଛିଡ଼ଉନି, ଆପଣ ଏମିତି ଉପରେ ଉପରେ ଏମିତି କରି ପାଞ୍ଚଟି ପତ୍ରକୁ ରଖିବେ। ପାଞ୍ଚଟି ପତ୍ର ଏମିତି ରଖି ଉପରକୁ ଉପର ସଜେଇ ସମାନ ଭାବରେ ରଖିବେ। ରଖି ତାପରେ ସୁପାରି ରଖି ଆପଣ କ'ଣ କରିବେ? ଶନିବାର ଦିନ ଗୋଟିଏ ରେଡ଼୍ କପଡ଼ାରେ ଯଦି ବାନ୍ଧି ଆପଣ ଦୋକାନରେ ଟଙ୍ଗେଇ ଦେଉଛନ୍ତି, ତାହେଲେ ଆପଣଙ୍କ ଯେଉଁ ବିଜନେସ୍ କରୁଛନ୍ତି ସେ ବିଜନେସ୍ରେ ଭଲ ପ୍ରଫିଟ୍ ହେବ, ଆପଣଙ୍କ ବିଜନେସ୍ ମଧ୍ୟ ଆଗକୁ ଯିବ। ଘରେ ପାନ ଗଛ ରଖି ନିଶ୍ଚିତ ଭାବରେ ସତେଜ ପାନପତ୍ର ଠାକୁରମାନଙ୍କୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ହେବ। ଆଉ ମଧ୍ୟ ଆପଣମାନେ ଜାଣିଛନ୍ତି, ଯଦି କିଛି ସତ୍ୟନାରାୟଣ ପୂଜା କରୁଛନ୍ତି କିମ୍ବା ସତ୍ୟନାରାୟଣ ରଖିଛନ୍ତି, ଯଦି ସତ୍ୟନାରାୟଣଙ୍କୁ ମଧ୍ୟ ପାନ ଦେଉଛନ୍ତି, କଦଳୀଟିଏ ଥୋଇ ଆପଣ ନିଶ୍ଚିତ ଭାବରେ ଯଦି ଅର୍ପଣ କରୁଛନ୍ତି ସତ୍ୟନାରାୟଣଙ୍କୁ, ତାହେଲେ ମଧ୍ୟ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ ଆଉ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ତାହେଲେ ଆପଣ ଏଇ ଗଛଟିକୁ ରଖନ୍ତୁ ଘରେ, ନିହାତି ଭାବରେ ବହୁ ଜିନିଷ ହେବ ଆଉ ଆପଣଙ୍କର ମଧ୍ୟ ଘରେ ମଧ୍ୟ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଖାଲି ଗଛ ରଖିଦେଲେ ହେବନି ଫ୍ରେଣ୍ଡସ୍। ଖାଲି ଗଛଟି ରଖିଦେବା, ତାର କେୟାର ନେବାନି, ସେ ଗଛ କିଛି ଇମ୍ପ୍ରୁଭ୍ କରିବନି, ଗଛ ରୁଗ୍ଣା ହେଇଯିବ, ତାହେଲେ ଆମର କିଛି ବି ଭଲ ହେବନି। ସେଥିପାଇଁ ଆମେ କ'ଣ କରିବା ନା, ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ ବେଲ୍କୁ କ୍ଲିକ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ, ଆପଣ ସକ୍ସେସ୍ ହେବେ। ଆଉ ଏମିତି ଗଛପତ୍ର ଉପରେ ସେ ଭିଡ଼ିଓ ଦେଉଛି, କେମିତି କେୟାର ନେବେ, କେମିତି ଫୁଲ ଆସିବ, କେମିତି ଫଳ ହେବ, ଗଛର ରୋଗ ବିଷୟରେ, ସବୁ ବିଷୟରେ ଦେଉଛି। ଆପଣମାନେ ସକ୍ସେସ୍ ହେବେ ଆଉ ଏମିତି କେୟାର ନେଇଯିବେ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।